Hi friends, welcome to Study Spandan. Friends, କରୋନାର ଦ୍ୱିତୀୟ ସଂକ୍ରମଣ ପାଇଁ ବାତିଲ ହୋଇଗଲା ମାଟ୍ରିକ ପରୀକ୍ଷା। ହେଲେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ବୋର୍ଡ଼ ପକ୍ଷରୁ ଆପଣମାନଙ୍କୁ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଭଳି ମିଳିବ ମାର୍କ ଓ ଯଦି ଭଲ ମାର୍କ ମିଳିଯାଏ ତେବେ କଲେଜରେ କିଭଳି ଭାବରେ ହେବ ଆଡ଼ମିସନ୍? ନାମଲେଖା ପାଇଁ ବା ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଯାହାକୁ ଆମେ କହୁଛେ ପ୍ରବେଶିକା ପରୀକ୍ଷା, ତାକୁ ଏକମାତ୍ର ବିକଳ୍ପ ଭାବରେ ଧରାଯିବ କି? ଏ ନେଇ ରହିଛି କ'ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଯଦି ଭଲ ଲାଗେ ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣମାନଙ୍କର ମତାମତ ଦେବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ, ଏଇଭଳି ଏଜୁକେସନାଲ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ମେ 3ରୁ ଆରମ୍ଭ ହୋଇଥାନ୍ତା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା। କିନ୍ତୁ ରାଜ୍ୟରେ ହୁ ହୁ ହୋଇ କରୋନାର ଦ୍ୱିତୀୟ ସଂକ୍ରମଣ ଆସିବା ହେତୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ। ଆଚ୍ଛା, ଯଦି ବାତିଲ କରିଦେଲେ ସବୁ ପିଲାଙ୍କୁ ମଧ୍ୟ ମାର୍କ ମିଳିବ। ମାର୍କର ଆଧାର କ'ଣ ରହିବ? କିଭଳି ଆପଣମାନଙ୍କୁ ମାର୍କ ମିଳିବ? କ'ଣ ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର ଭାବରେ ନିଆଯିବ କି? ଯଦି ପ୍ରାକ୍ଟିସ୍ ଟେଷ୍ଟକୁ ନିଆଯାଏ, ଆପଣଙ୍କର ଏକ୍ସ ରେଗୁଲାର ପିଲା ରହିଗଲେ, ମଧ୍ୟମା ପିଲା ରହିଗଲେ, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ରହିଗଲେ, ସେମାନଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯିବ। ସେମାନେ ତ ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ତାହେଲେ କିଭଳି ଆପଣଙ୍କୁ ମାର୍କ ମିଳିବ? ସେ ନେଇ କ'ଣ କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ଆପଣଙ୍କର ବିଚାର କରୁଛନ୍ତି। ଗୋଟେ ଯଦି ଆମେ କହିବା ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ସେଇ ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଓକେ, ଆମେ ଯଦି କହିବା ତାହେଲେ ଆମର ମାର୍କ ଏବଂ ଆମକୁ ସାର୍ଟିଫିକେଟ୍ ଯଦି ମିଳିଯିବ ଏବଂ ସବୁ ପିଲା ଯଦି ଭଲ ମାର୍କ ପାଇଲେ କଲେଜରେ କିଭଳି ଆଡ଼ମିସନ୍ କରିବେ? 6 ଲକ୍ଷ, ଆମେ ଯଦି କହିବା, ଆମେ ରାଜ୍ୟରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ ଏବଂ ଯଦି ଆମେ କହିବା ଆଡ଼ମିସନ୍ କିଭଳି ହେବ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଛି ବା ତାକୁ ନେଇ ସମସ୍ତେ ମଧ୍ୟ ଚିନ୍ତିତ ଯେ କିଭଳି ଭାବରେ ଏତେ ପିଲାଙ୍କୁ ଆଡ଼ମିସନ୍ କରାଯିବ ଏବଂ କିଭଳି ରହିବ। କାରଣ ଯଦି ସବୁ ପିଲାଙ୍କୁ ଭଲ ମାର୍କ ଦିଆଯାଏ, ସମସ୍ତେ କହିବେ ଆମେ ଏଇ କୋର୍ସରେ ଆଡ଼ମିସନ୍ କରିବୁ, କିନ୍ତୁ ଏତେ ସଂଖ୍ୟକ କଲେଜ ମଧ୍ୟ ନାହିଁ। ତେଣୁ କଲେଜରେ ନାମ ଲେଖା ପାଇଁ କାହାକୁ ଆଧାର ଭାବରେ ନିଆଯିବ? କ'ଣ ଦଶମ ଶ୍ରେଣୀରେ ଯେଉଁ ମାର୍କ ମିଳିଲା ତାକୁ ଆଧାର ଭାବରେ ନିଆଯିବ ନା ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ ବା ଗୋଟେ ପ୍ରବେଶିକା ପରୀକ୍ଷା କରାଯିବ? ତେଣୁ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ହେଉଛି ବା ଗୋଟେ ପ୍ରବେଶିକା ପରୀକ୍ଷା ହେଉଛି, ତେଣୁ ତାର ପ୍ରଶ୍ନ ଢାଞ୍ଚା ବା କୋଶ୍ଚିନ୍ ପାଟର୍ନ କିଭଳି ରହିବ? ସବଜେକ୍ଟିଭ ରହିବ ନା ଅବଜେକ୍ଟିଭ ରହିବ? ଏ କଥା ଆସନ୍ତୁ ଆଲୋଚନା କରିବା। ଏବଂ ଆମେ ଜାଣିଛେ ପ୍ରତିଟି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ସେଥିରେ ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ହିଁ ଆସେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସେ। ଯଦି କଲେଜ ଲେବୁଲରେ ମଧ୍ୟ ଏଣ୍ଟ୍ରାନ୍ସ ହୁଏ, ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ହିଁ ଆସିବ। ଏବଂ ତା ଛଡ଼ା ଯଦି ଆମେ କହିବା, ଦେଖନ୍ତୁ ବନ୍ଧୁଗଣ, ଶିକ୍ଷାବିତ୍ଙ୍କ ମତ ଅନୁସାରେ ବା ଯଦି କହିବା ଆମର ଯେଉଁଟା ଗୋଟେ ଭଲ ହେବ କେଉଁ ସିଷ୍ଟମ୍ ନା ଆପଣଙ୍କର ପ୍ରବେଶିକା ପରୀକ୍ଷା ବା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା କିଭଳି ହେବ? ଆପଣଙ୍କର ଯେମିତି ହେଉଛି ଜେଇର ହେଉଛି ବା ଆପଣଙ୍କର ଯେମିତି ନିଟ୍ ଫିଟ୍ ଏକ୍ଜାମ୍ ଗୁଡ଼ା ହେଉଛି, ବୁଝିପାରୁଛନ୍ତି ନା? Common entrance test ଟାଇପ୍ର ଗୋଟେ ଟେଷ୍ଟ ହେବ। ତା ଆଧାରରେ ଆପଣଙ୍କୁ ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ, କମର୍ସ ଷ୍ଟ୍ରିମ୍ରେ ନାଁ ଲେଖିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ତେଣୁ ସମୟ ତ କହିବ, ଏବେ କିଛି ନିଷ୍ପତ୍ତି ଆସିନି ଏବଂ ଆପଣମାନଙ୍କୁ ମଧ୍ୟ ମାର୍କ ମିଳିନି। ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ ଏବଂ ତା ସହିତ ଆପଣଙ୍କୁ ମାର୍କ ମଧ୍ୟ ମିଳିଯିବ ଏବଂ ତା ସହିତ ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। କରିସାରିଲା ପରେ, ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କର ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି ନାହିଁ, ସେଥିରେ ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତେଣୁ ଯଦି କହିବା ଗାଇଡ଼ଲାଇନ୍ରେ ଯଦି ଆସେ ଯେ ଦଶମ ଶ୍ରେଣୀ ମାର୍କକୁ ନେଇ ଆପଣଙ୍କର ଆଡ଼ମିସନ୍ କରାଯିବ, ତାହେଲେ ତ ଭଲ କଥା, ଆଡ଼ମିସନ୍ ଇଜିଲି ହେଇଯିବ। କିନ୍ତୁ ଯଦି ସେ ସମ୍ପର୍କରେ କିଛି ନ ଆସେ, କଲେଜ ମଧ୍ୟ ଆପଣଙ୍କର ପ୍ରବେଶିକା ପରୀକ୍ଷା କରାଇବେ। ଏବଂ ପ୍ରବେଶିକା, ଦେଖନ୍ତୁ ବନ୍ଧୁଗଣ, ଏଣ୍ଟ୍ରାନ୍ସ ପାଇଁ ଆପଣ କ'ଣ କରିବେ? ମାନେ ଯଦି କହିବା, ଆପଣମାନେ ମଧ୍ୟ ଦେଖୁଥିବେ, ଟେଲିଭିଜନରେ ଦେଖୁଥିବେ ଯେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ। ତା ମାନେ ପାଠପଢ଼ା ଜାରି ରଖନ୍ତୁ ମାନେ କ'ଣ? ଏ ନେଇ ଆପଣଙ୍କର ଗୋଟେ ଟେଷ୍ଟ ହେଇପାରେ, ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ବିଲକୁଲ ବି ପରୀକ୍ଷା ସରିଗଲା ବା ପରୀକ୍ଷା ବାତିଲ ହେଇଗଲା ଭାବିକିରି ଆପଣମାନେ ବହିକୁ ପୁରା ବନ୍ଦ କରିକି ବସନ୍ତୁ ନାହିଁ। ଆପଣମାନେ କିଛିଟା ପଢ଼ାପଢ଼ି କରନ୍ତୁ। ମାନେ ଯେମିତି କହିବା, ଏଣ୍ଟ୍ରାନ୍ସ ଯଦି ହୁଏ, ଆପଣଙ୍କର ଯଦି ପ୍ରବେଶିକା ପରୀକ୍ଷା ହୁଏ, କ'ଣ ସବୁ ପଡ଼ିବ? ମାନେ ବିଭିନ୍ନ ଷ୍ଟ୍ରିମ୍ର ପାଠ ମଧ୍ୟ ଅଲଗା ଅଲଗା। ସାଇନ୍ସ ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ସାଇନ୍ସ ରିଲେଟେଡ୍ ସବୁ ଯେତିକି ଯାହା ପାଠ ଅଛି, ଆପଣ ନାଇନ୍ଥ ଟେନ୍ଥର ଯଦି କହିବା ସାଇନ୍ସ ହେଉ, ମ୍ୟାଥ୍ ହେଉ, ଆପଣଙ୍କର ଇଂଲିଶ ଉପରେ ହେଉ, ଆପଣଙ୍କର ମାନେ ପରୀକ୍ଷା କରାଯିବ। ଆର୍ଟ୍ସ ସବଜେକ୍ଟରେ ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ତା ରିଲେଟେଡ୍ ପାଠ, ମାନେ ଯଦି କହିବା ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଇଂଲିଶ ଗ୍ରାମାର ହେଉ, ଓଡ଼ିଆ ଗ୍ରାମାର ହେଉ, ଏସବୁକୁ ନେଇ ଆପଣଙ୍କର ଗୋଟେ ଟେଷ୍ଟ ହେବ ଏବଂ ଜିକେ ରହିବ, ବୁଝିପାରୁଛନ୍ତି ନା? ଜିକେ ରହିବ। ତେଣୁ ଯଦି କାରଣ ସମସ୍ତଙ୍କୁ ଭଲ ମାର୍କ ମିଳିବ, କାରଣ ଏଥରକ ଯେହେତୁ ପରୀକ୍ଷା ବାତିଲ ହେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଏଥିରେ କୁହାଯାଇଛି, ଯଦି କୌଣସି ପରୀକ୍ଷାର୍ଥୀ ମାର୍କକୁ ନେଇ ଯଦି ସନ୍ତୁଷ୍ଟ ନଥାନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଗୋଟେ କଥା କୁହାଯାଇଛି। ତେଣୁ ଆପଣମାନେ ପଢ଼ାପଢ଼ି ଯଦି ଜାରି ରଖିଥିବେ, ତାହେଲେ ପରୀକ୍ଷା ଦେଇପାରିବେ। ବୁଝିପାରୁଛନ୍ତି ନା? ଭଲ ପିଲାଙ୍କ କ୍ଷେତ୍ରରେ ଯଦି ମୁଁ କହୁଛି, ଯଦି ସେମାନେ ଚାହୁଁଥାନ୍ତି ଅଧିକ ମାର୍କ ସ୍କୋର କରିବା ପାଇଁ, ବୁଝିପାରୁଛନ୍ତି ନା? କିନ୍ତୁ ଦେଖାଯାଉ କେବେ ଆପଣଙ୍କର ରେଜଲ୍ଟ ବାହାରୁଛି। ରେଜଲ୍ଟ ବାହାରିବା ସମୟ ଉପରେ ମଧ୍ୟ ଏହା ନିର୍ଭର କରୁଛି, କେବେ ବାହାରିବ, ପୁଣି ଆମେ ଯଦି କହିବା ଆମେ କେବେ ଆପ୍ଲାଏ କରିବା, ଏସବୁ ରହିଛି ଜିନିଷ। ତେଣୁ ଆପଣମାନେ ପାଠପଢ଼ାକୁ ବିଲକୁଲ ବି ବନ୍ଦ ରଖନ୍ତୁ ନାହିଁ। ମୁଖ୍ୟ କଥା ହେଲା ସେଇଟା। ଏବଂ ଯଦି ବି ଏଣ୍ଟ୍ରାନ୍ସ ହୁଏ, ଯଦି ବି ପ୍ରବେଶିକା ପରୀକ୍ଷା ହୁଏ, ଏଇ ସବୁ ପଢ଼ିବ। ବୁଝିପାରୁଛନ୍ତି ନା? ଜିକେ, ଆପଣ ଜିକେ ଟିକେ ଟିକେ ଦେଖନ୍ତୁ। ଆପଣଙ୍କର ଯେଉଁ ଜିକେ ଅଛି, ଇଣ୍ଡିଆ ଉପରେ ଅଛି, ଆପଣଙ୍କର ରାଜ୍ୟ ଉପରେ ଅଛି, ବିଭିନ୍ନ ନଦ ନଦୀ ଏଇ କଥା ସବୁ ଯେଉଁ ଅଛି, ସିଏମ୍ ହୁଅନ୍ତୁ ବିଭିନ୍ନ ରାଜ୍ୟର, ଏଇସବୁ ଯେଉଁ ସବୁ ଜିକେ ଅଛି, ବୁଝିପାରୁଛନ୍ତି ନା? ନଦୀବନ୍ଧ ଯୋଜନା କେଉଁଠି ଅଛି, ଅଭୟାରଣ୍ୟ କେଉଁଠି ଅଛି, ଏଇ ଉପରେ ମଧ୍ୟ ଆପଣଙ୍କର ଟେଷ୍ଟ ହେଇପାରେ। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଆପଣଙ୍କର କମର୍ସ କଥା ଯଦି କହିବା, କମର୍ସରେ ଆପଣଙ୍କର ମ୍ୟାଥର ବିଭିନ୍ନ କଥା ଆସିପାରେ, ବ୍ୟବସାୟିକ ଗଣିତ ଆସିପାରେ, ଲାଭ କ୍ଷତି ଆସିପାରେ। ବୁଝିପାରୁଛନ୍ତି ନା? ଏଇସବୁ ଜିନିଷ ଆପଣଙ୍କର ଟେଷ୍ଟ ନିଆଯିବ। ଏବଂ ତା ସହିତ ଦେଖନ୍ତୁ ବନ୍ଧୁଗଣ, ମାନେ ଗୋଟେ ପ୍ରକାରରେ ଯଦି ଆମେ କହିବା, ବିଭିନ୍ନ କଲେଜ, ଯେଉଁ ବଡ଼ ବଡ଼ କଲେଜ ସବୁ ଅଛନ୍ତି, ବା ଆମେ ଯଦି କହିବା ଯେଉଁଠି ମାନେ ଭଲ ଭଲ କଲେଜ ସବୁ ଅଛନ୍ତି, ତାଙ୍କର ମାନେ ଯେଉଁ କଟଅଫ୍ ଯାଏ, ବହୁତ ଅଧିକ ଯାଏ। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ନିହାତି ଗୋଟେ, ଯଦି ଆପଣଙ୍କୁ ଭଲ ମାର୍କ ମିଳୁଛି, ଆଡ଼ମିସନ୍ କରିବା ପାଇଁ ନିହାତି ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ ଯଦି ହୁଏ। କିନ୍ତୁ ଯଦି ଆପଣଙ୍କର ନମ୍ବର ମିଳିଯାଏ ଏବଂ ପରବର୍ତ୍ତୀ ସମୟରେ କୁହାଯାଏ ଯେ ନାଇଁ, ଏ ନମ୍ବରକୁ ଆଧାର କରି ଆପଣଙ୍କୁ ଆଡ଼ମିସନ୍ କରାଯାଉ, ଆଡ଼ମିସନ୍ ହେଇଯିବ, ସହଜରେ ଆଡ଼ମିସନ୍ ହେଇଯିବ। କିନ୍ତୁ କେଉଁ ପିଲା କେଉଁ ପାଠ୍ୟ ପାଇଁ ବା କେଉଁ ପିଲା କେଉଁ ଷ୍ଟ୍ରିମ୍ ପାଇଁ ଉପଯୁକ୍ତ କି ନାହିଁ, ସେ ତାହା ଜାଣିବା ଦରକାର ନା। ସବୁ ପିଲା ଭଲ ମାର୍କ ରଖିଦେବେ, ସମସ୍ତେ କହିବେ ଆମେ ସାଇନ୍ସ ପଢ଼ିବୁ, ସମସ୍ତେ କହିବେ ଆମେ କମର୍ସ ପଢ଼ିବୁ। ତେଣୁ ଏଇଭଳି ଭାବରେ କିଛିଟା ଜଣାପଡ଼ିବନି। କାହିଁକିନା ଆମେ ଯଦି ଦେଖେ ଆଡ଼ମିସନ୍ କିଭଳି ହୁଏ, ଆପଣଙ୍କର ମାର୍କକୁ ଆଧାର କରି ଆଡ଼ମିସନ୍ ହୁଏ। ପିଲାମାନଙ୍କର କେତେ ବୁଝିବା ଶକ୍ତି ଅଛି, କେତେ ଯଦି କହିବା ପାଠକୁ କେତେ ସେମାନେ ବୁଝିଛନ୍ତି, ତାକୁ ଆଧାର କରି ଆପଣଙ୍କର ଆଡ଼ମିସନ୍ ହୁଏ। କିନ୍ତୁ ଏଇଥରକ ଯେହେତୁ ସମସ୍ତେ ପାସ୍ ହେଇଯାଉଛନ୍ତି, ବା ଦେଖନ୍ତୁ ଗୋଟେ କଥା ଯଦି ଆମେ କହିବା, ସମସ୍ତଙ୍କୁ ଭଲ ମାର୍କ ମିଳିବ ବା ବାତିଲ ହେଇଗଲା ପରୀକ୍ଷା ମାନେ କ'ଣ, ଆପଣଙ୍କର କିଭଳି ମିଳିବ ମାର୍କ? କିଏ କିଏ ଯଦି ଆମେ କହିବା, କିଏ କିଏ କହୁଛନ୍ତି ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର କରି କରାଯିବ, କିଏ କହୁଛନ୍ତି ନାଇଁ ପ୍ରି ବୋର୍ଡ଼କୁ କରାଯିବ, କିଏ କହୁଛନ୍ତି ନାଇନ୍ଥ କ୍ଲାସ୍ର ରେଜଲ୍ଟକୁ ନେଇକି କରାଯିବ। ତେଣୁ ଏଇଭଳି ଭାବରେ ବହୁତ କଥା ଅଛି। ତେଣୁ ତାକୁ ବର୍ତ୍ତମାନ ଏଇ କଥା ବା ଆପଣଙ୍କୁ କିଭଳି ମାର୍କ ମିଳିବ, ସେଟା ବିଚାରାଧୀନ ହେଇକି ରହିଛି ବୋର୍ଡ଼ଙ୍କ ପାଖରେ। ତେଣୁ ସିଏ ଆପଣମାନଙ୍କୁ ବହୁତ ଗୋଟେ ମାନେ ଯଦି କହିବା ଗୋଟେ ପ୍ରକାରର ଗୋଟେ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ କରିବେ ଏବଂ ତା ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ, ମାର୍କ ଦିଆଯିବ। ଯଦି ଆପଣ ସନ୍ତୁଷ୍ଟ ନଥାନ୍ତି, ଆପଣମାନେ ପରବର୍ତ୍ତୀ ସମୟରେ ମାନେ ପରୀକ୍ଷା ଦେଇକି ମାର୍କ ହାସଲ କରିପାରିବେ ଏବଂ ଆଡ଼ମିସନ୍ ମଧ୍ୟ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରିବେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଡ଼ମିସନ୍ କେବେ ହୁଏ ଆମେ ସମସ୍ତେ ଜାଣିଛେ। ଏହି ସମୟରେ ଆପଣଙ୍କର ପାଖାପାଖି କହିବା ରେଜଲ୍ଟ ଡିକ୍ଲେୟାର ହେଇଯାଇଥାଏ ଏବଂ ଜୁନ୍ ଜୁଲାଇରେ ଆଡ଼ମିସନ୍ ହୁଏ, ପ୍ରୋସେସ୍ ଷ୍ଟାର୍ଟ ହୁଏ ଏବଂ ଅଗଷ୍ଟରୁ ଆପଣଙ୍କର +2 ପାଠପଢ଼ା ଆରମ୍ଭ ହୋଇଯାଏ। କିନ୍ତୁ ଯଦି କହିବା ଯେଉଁ ଗଲା ବର୍ଷ କହୁନାହାନ୍ତି କରୋନା ସକାଶେ ଆପଣଙ୍କର ଆଡ଼ମିସନ୍ ହେଇଗଲା ପାଖାପାଖି ଆମେ ଯଦି କହିବା କ'ଣ ଅଗଷ୍ଟରୁ ସେପ୍ଟେମ୍ବରରେ ଆଡ଼ମିସନ୍ ଖାଲି ହେଲା, ପରବର୍ତ୍ତୀ ସମୟରେ କ୍ଲାସ୍ ହେଇଛି ନା ନାଇଁ? ଯଦି ଆମେ କହିବା କ୍ଲାସ୍ କ'ଣ, ଆମର ତ ବିଲକୁଲ ବି ଯଦି କହିବା ଏକାଦଶ ଶ୍ରେଣୀର କେତେ ପରେ ଯାଇ ଖୋଲିଲା ନା ନାଇଁ? ତେଣୁ ଏଇଭଳି ଭାବରେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ପାଠପଢ଼ା ଜାରି ରଖିଥାନ୍ତୁ। କାଳେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହୋଇପାରେ। ବହୁତ ପିଲା ମଧ୍ୟ କୋଶ୍ଚିନ୍ କରୁଛନ୍ତି, ସାର୍ କ'ଣ ଏଣ୍ଟ୍ରାନ୍ସ ହେବ କି ନାହିଁ, ଏଣ୍ଟ୍ରାନ୍ସ ବିଷୟରେ ଟିକେ କୁହନ୍ତୁ। ହେଲା, ତେଣୁ ଆପଣମାନେ ଦେଖନ୍ତୁ, ସବୁ ପରିସ୍ଥିତି ଉପରେ ନିର୍ଭର କରୁଛି। କାହିଁକି ନା ଯଦି ଏଣ୍ଟ୍ରାନ୍ସ ହେବ, କେବେ ହେବ? କରୋନାର ଆମେ ଜାଣିଛେ ମେ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ କରୋନାର ସ୍ଥିତି ଟିକେ ବହୁତ ବଢ଼ିବ ବା ପିକ୍ରେ ରହିବ କରୋନା, ତାପରେ ଡାଉନ୍ ହେବ ବା ଧୀରେ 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 କମିବ। ଏବଂ ମାନେ ରିପୋର୍ଟ ଯାହା କହୁଛି, ବୁଝିପାରୁଛନ୍ତି ନା? କମିଲା ପରେ ଆପଣଙ୍କର ମାନେ କିଭଳି ଟେଷ୍ଟ କରାଯିବ? ଯଦି ହୁଏ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ଗୋଟେ ହୁଏ, କିଭଳି କରାଯିବ? ଅନଲାଇନରେ ହେବ କି? ଯଦି ଅନଲାଇନରେ ହେବ, ଅନଲାଇନର ସୁବିଧା କ'ଣ ସମସ୍ତଙ୍କ ପାଖରେ ଅଛି କି? ବୁଝିପାରୁଛନ୍ତି ନା? ତେଣୁ ଅନଲାଇନର ସୁବିଧା କରିବାକୁ ପଡ଼ିବ। ତେଣୁ ଅନଲାଇନ୍ ନ ହେଇ ଯଦି ଅଫଲାଇନ୍ ହେଲା, କରୋନାର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ନଜର ରଖି ଆପଣଙ୍କର ଅଫଲାଇନରେ ଏଣ୍ଟ୍ରାନ୍ସ ହେଇପାରେ। ତେଣୁ ଏଣ୍ଟ୍ରାନ୍ସ କଥା ଏପର୍ଯ୍ୟନ୍ତ କିଛି ଆସିନାହିଁ ବନ୍ଧୁଗଣ, ଦେଖନ୍ତୁ କିଛି ଆସିନାହିଁ। କାହିଁକି ନା ମାର୍କ ବା ଆମେ ଯଦି କହିବା ରେଜଲ୍ଟ ପବ୍ଲିଶଡ ହେଇନି ବା ରେଜଲ୍ଟ ଆପଣଙ୍କର ମାର୍କ ବା ଫଳାଫଳ ଆପଣଙ୍କର ପ୍ରକାଶିତ ହୋଇନାହିଁ। ଫଳାଫଳ ଯେତେବେଳେ ଆପଣଙ୍କର ଆସିଯିବ ବା ରେଜଲ୍ଟ ଯେତେବେଳେ ଆପଣଙ୍କର ଆସିଯିବ, ଆପଣଙ୍କ ହାତରେ ଯେତେବେଳେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରହିଯିବ, ତାପରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଯେ ପ୍ରବେଶିକା ପରୀକ୍ଷା ହେବ ନା ନାହିଁ। ଏବଂ ପ୍ରବେଶିକା ପରୀକ୍ଷା ଦେଖନ୍ତୁ, ସେଥିପାଇଁ ଆପଣ ଏବେଠୁ ପଢ଼ନ୍ତୁ, ବୁଝିପାରୁଛନ୍ତି ନା? ଏବେଠୁ ସେଥିପାଇଁ ଟିକେ ଟିକେ ଟଚ୍ ରଖିଥାନ୍ତୁ, ଇଂଲିଶ ଗ୍ରାମାର ଉପରେ ରଖିଥାନ୍ତୁ, ଓଡ଼ିଆ ଗ୍ରାମାର ଉପରେ ରଖିଥାନ୍ତୁ। ଏବଂ ଆପଣଙ୍କର ଯଦି ସାଇନ୍ସ ନେବାକୁ ଚାହୁଁଛନ୍ତି, ଆପଣ ନାଇନ୍ଥ ଟେନ୍ଥର କ୍ଲାସ୍ ସେଭେନ୍ଥ ମାନେ ସପ୍ତମଠୁ ଅଧିକ ଯେଉଁ ରହୁଛି, ଦଶମ ଯାଏଁ ଯେଉଁ ବିଜ୍ଞାନ ରହିଛି, ତାପରେ ମଧ୍ୟ ଆପଣ ଟିକେ ଟଚ୍ ରଖିଥାନ୍ତୁ।
ମ୍ୟାଥ୍ ଉପରେ ମଧ୍ୟ ଟିକେ ଟଚ୍ ରଖିଥାନ୍ତୁ, ଜିକେ ଫିକେ ଟିକେ ପଢ଼ୁଥାନ୍ତୁ। ଏଇଭଳି ଭାବରେ ଯଦି ପଢ଼ୁଥିବେ, ଆପଣ ଏଣ୍ଟ୍ରାନ୍ସ ଟେଷ୍ଟରେ ବହୁତ ବଢ଼ିଆ ମାର୍କ ରଖିବେ ଏବଂ ଯେତେବେଳେ କଟ୍ ଅଫ୍ ଆସିଯିବ, ଆପଣମାନେ ଭଲ ଭଲ କଲେଜରେ ଆପଣଙ୍କର ନାଁ ଲେଖିବାକୁ ସୁଯୋଗ ମିଳିଯିବ। ବୁଝିପାରୁଛନ୍ତି ନା? ତେଣୁ ଏଣ୍ଟ୍ରାନ୍ସରେ ଟପ୍ କରିବାକୁ ଚେଷ୍ଟା କରେ, ଯଦି ହୁଏ, ବୁଝିପାରୁଛନ୍ତି ନା? ଏବଂ ଯଦି କହିବା, ଯଦି ଦଶମ ଶ୍ରେଣୀର ମାର୍କକୁ ଯଦି ଆଖି ଆଗରେ ରଖି ବା ତାକୁ ନେଇକି ଯଦି ଆଡ଼ମିସନ୍ କରାଯାଏ, ତାହା ମଧ୍ୟ ଭଲ କଥା। ଆପଣ ଆଡ଼ମିସନ୍ ଅତି ସହଜରେ ହେଇଯିବ। କିନ୍ତୁ ଏଣ୍ଟ୍ରାନ୍ସ ଟେଷ୍ଟଟା ଗୋଟେ ପ୍ରକାରରେ ପ୍ରଶ୍ନ ଆସୁଛି ଯେ ହେବ କି ନାହିଁ, ବୁଝିପାରୁଛନ୍ତି ନା? ତାହେଲେ ଦେଖାଯିବ ପରବର୍ତ୍ତୀ ସମୟରେ, କାହିଁକିନା ସବୁ ପରିସ୍ଥିତି ଉପରେ ନିର୍ଭର କରୁଛି। ଯଦି କହିବା, ଯେମିତି ଆମର ବିଭିନ୍ନ ଜେଇ ପରୀକ୍ଷା ହେଉଛି, ଆପଣଙ୍କର ନିଟ୍ ପରୀକ୍ଷା ହେଉଛି ବା ପ୍ରଫେସନାଲ୍ କୋର୍ସ ଗୁଡ଼ା ଯେମିତି ହେଉଛି, ଆପଣଙ୍କର ସେଇଭଳିଆ ଯଦି ହୁଏ, ତାହେଲେ ଆପଣଙ୍କର ନିହାତି ଆପଣଙ୍କୁ ଗୋଟେ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଏବଂ ପ୍ରବେଶିକା ପରୀକ୍ଷାରେ ଯେଉଁ ଆପଣ ଯେଉଁ ନମ୍ବର ରଖିଲେ, ମାନେ ଆପଣଙ୍କର ମେରିଟ୍ ଯାହା ରହିଲା, ସେଇ ଅନୁସାରେ ଅନୁଷ୍ଠାନର ବା କଲେଜର ଯେଉଁ ସିଟ୍ ଅଛି, ସେଇ ସିଟ୍ ଆଧାରରେ ଆପଣଙ୍କର ମାର୍କକୁ ମାର୍କ ହିସାବରେ ଉପର ଆଡ଼ୁ ଗଡ଼େଇ ଆଣିବେ। ଏଇ କଲେଜରେ ଏତିକି ପରସେଣ୍ଟେଜ ରହିଲା, ସେଇ କଲେଜରେ ସେତିକି ରହିଲା, ଏଇଭଳି ଭାବରେ ଗଡ଼େଇ ଆଣିବେ ଏବଂ ଆପଣମାନେ ଆଡ଼ମିସନ୍ କରି ପାଠ ପଢ଼ିପାରିବେ। ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା, ଗୋଟେ ପ୍ରକାର ଅନଲାଇନ୍ ହେବ କି ଅଫଲାଇନ୍ ହେବ କି ଆପଣଙ୍କର ହେବ କି ବିଲକୁଲ ହେବନି, ସେ ନେଇ ଏପର୍ଯ୍ୟନ୍ତ କୌଣସି ଖବର ଆସିନି ବା ନୋଟିଫିକେସନ୍ ଆସିନି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେତେବେଳେ ନୂଆ ନୂଆ ଖବର ଆସି ପହଞ୍ଚିଯିବ, ଆପଣମାନେ ଆପେ ଆପେ ଜାଣିଯିବେ ବା ଆମ ଚ୍ୟାନେଲରୁ ଆପଣମାନେ ଖବର ପାଇପାରିବେ। ତେଣୁ ଆଜି ପାଇଁ ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।